ନମ୍ବର, ପ୍ରତ୍ୟେକ ଧାଡ଼ିର ଗୁଣନକୁ କିପରି ଭାଗକ୍ରିୟାରେ ପ୍ରକାଶ କରାଯିବ ଲେଖ। ଏଠି ଅଛି ଦେଖ, 5 ଗୁଣନ 4 ସମାନ 20, 5 ଚଉ 20। ସେମିତି 20 ହରଣ 4 ସମାନ 5, 20 ହରଣ 5 ସମାନ 4। ସେମିତି ଏଠି 6 ଗୁଣନ 8 ସମାନ 48, 6 ଅଷ୍ଟା 48। ୟାକୁ କେମିତି କରାଯିବ? 48 ହରଣ 8 ସମାନ 6, ତାପରେ 48 ହରଣ 6 ସମାନ 8। ତାପରେ ଏଠାରେ ଅଛି 35 ହରଣ 7 ସମାନ 5। ହେଲେ ଏଠି କେତେ ହେବ? 5 ଗୁଣନ 7 ସମାନ 35, 5 ସତା 35। ତାହେଲେ ଏଠାରେ ଲେଖିବା 35 ହରଣ 5 ସମାନ 7। ସେମିତି ଏଠାରେ ଅଛି 24 ହରଣ 3 ସମାନ 8, 24 ହରଣ 3 ସମାନ 8 ଅଛି। ହେଲେ ଏଠି କ'ଣ ଲେଖିବା? 3 ଗୁଣନ 8 ସମାନ 24, ତାପରେ 24 ହରଣ 8 ସମାନ 3। ଏଠି ଅଛି 9 ଗୁଣନ 6 ସମାନ 54, 954। ଏଠାରେ ହେବ 54 ହରଣ 6 ସମାନ 9, ତାପରେ 54 ହରଣ 9 ସମାନ 6। 4 ନମ୍ବର, ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। କ, 40 ହରଣ 5 ସମାନ 8 ଅଛି। ତାହେଲେ ବିନ୍ଦୁରେ କେମିତି ସଜେଇବା? ଏମିତିରେ ଦେବା 5ଟା ଆଉ ଏମିତିରେ 8ଟା। ତାହେଲେ ଦେଖ, ମୁଁ ଏଠି କରୁଛି 1, 2, 3, 4, 5 ଏମିତି, ଆଉ ଏପଟରେ 8ଟା, 1, 2, 3, ଏଇଟା 5ଟା ହେଲା, 6, 7, 8, ଏମିତି କରିକି ଆମେ ଏବେ କମ୍ପ୍ଲିଟ୍ କରିଦେବା। ତାହେଲେ ଦେଖ, ଏମିତିରେ 5ଟା ଆଉ ଏମିତିରେ 8ଟା କରିକି ଏଇଟା ହେଇଗଲା, ମାନେ 40 ହରଣ 5 ସମାନ 8। ସେମିତି ଖ, 63 ହରଣ 7 ସମାନ 9, ମାନେ ଏମିତିରେ କରିବା ଆମେ କେତେଟା? 7ଟା, 1, 2, 3, 4, 5, 6, 7, ଆଉ ତଳକୁ ତଳ କେତେଟା କରିବା? 9ଟା, 1, 2, 3, 4, 5, 6, 7, 8, 9। ଏଇଟା ବି କମ୍ପ୍ଲିଟ୍ କରିବା। ତାହେଲେ ଦେଖ, ଏଟା ଖଟା ବି ହେଇଗଲା, ଏଇଟା କ ଆଉ ଏଇଟା ହେଲା ଖ। ତାପରେ ଗଟା ଦେଖ, 48 ହରଣ 6 ସମାନ 8, ମାନେ ଏମିତିରେ କରିବା କେତେଟା? 6ଟା। ଏଇଟା ହେଲା ଗ ନମ୍ବର, 1, 2, 3, 4, 5, 6, ଆଉ ଏମିତିରେ 8ଟା, 1, 2, 3, 4, 5, 1, 2, 3, 4, 5, 6, 7, 8। ତାହେଲେ ଦେଖ, ଗଟା ବି ପୁରା ସମ୍ପୂର୍ଣ୍ଣ ହେଇଗଲା, 48 ହରଣ 6 ସମାନ 8, ଏଇଟା ବି ସମ୍ପୂର୍ଣ୍ଣ ହେଇଗଲା। ଏବେ ଘଟା କରିବା। ଏଠାରେ ଆଉ ଜାଗା ନାହିଁ, ତେଣୁ ମୁଁ କ ଆଉ ଖଟା ଲିଭେଇ ଦେଉଛି, ତାପରେ ଘ ଆଉ ଅ କରିବି। ତାହେଲେ ଦେଖ, ଘଟା କରିବା, 27 ହରଣ 9 ସମାନ 3, ମାନେ ଏମିତିରେ 9ଟା, 1, 2, 3, 4, 5, 6, 7, 8, 9, ଆଉ ଏମିତିରେ 3ଟା, 1, ଏଇଟା 3। ତାହେଲେ ଏଇ ସବୁ ବିନ୍ଦୁକୁ ଗଣିଲେ 27ଟି ବିନ୍ଦୁ ହେବ। ଏବେ ଉଁଟା ହେଲା 72 ହରଣ 8 ସମାନ 9, ମାନେ ଏମିତିରେ 8ଟା ଦେବା, 1, 2, 3, 4, 5, 6, 7, 8, ଆଉ ତଳକୁ ତଳ 9ଟା, 3, 4, 5, 6, 7, 8, 9। ତାହେଲେ ଦେଖ, ଏଇଟା ମଧ୍ୟ ଉଁଟା ବି ହେଇଗଲା, ମାନେ ଏଇ ବିନ୍ଦୁ ଗୁଡ଼ିକ ଗଣିବ ହେଲେ ଏଠାରେ 72ଟି ବିନ୍ଦୁ ଥିବ। ତାପରେ 5 ନମ୍ବର, ଗୁଣନ ଖନ୍ଦା ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କର। 8 ହରଣ 2, 8 ଆଉ 2କୁ ହରଣ କଲେ କେତେ ହେବ? 2 ଚଉ 8, ମାନେ 4। 12 ହରଣ 3, 3 ହେଲେ କେତେ ହେବ? 3ଙ୍କ ପଣିକିଆରେ 12 କେତେ ଅଛି? 3 ଚଉ 12, 4। ତାପରେ 35 ହରଣ 5, 5ରେ 5ଙ୍କ ପଣିକିଆରେ 35 କେତେରେ ଅଛି? 5 ସତା 35, ମାନେ 7। 30 ହରଣ 6, 6ଙ୍କ ପଣିକିଆରେ 30 କେଉଁଠି ଅଛି? 6 ପଞ୍ଚା 30। ତାପରେ 35 ହରଣ 7, 7ଙ୍କ ପଣିକିଆରେ 35 କେଉଁଠି ଅଛି? 7 ପଞ୍ଚା 35। ସେମିତି 45 ହରଣ 9, 9ଙ୍କ ପଣିକିଆରେ 45, 9 ପଞ୍ଚା 45। ତାପରେ 40 ହରଣ 8, 8ଙ୍କ ପଣିକିଆରେ 40 କେଉଁଠି ଅଛି? 8 ପଞ୍ଚା 40। ତାପରେ 24 ହରଣ 4, 4 ପଣିକିଆରେ 24, 4 100 24। 6 ନମ୍ବର, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ କେତେ ଥର ବିୟୋଗ କରାଯାଇପାରିବ କହ ଏବଂ ଏହାକୁ ହରଣ ପ୍ରକ୍ରିୟାରେ ପ୍ରକାଶ କର। ମାନେ ଏଠାରୁ ତାକୁ ବିୟୋଗ କରି କରି କେତେ ଥର ବିୟୋଗ କରିବା ଆଉ ତାପରେ ହରଣ ପ୍ରକ୍ରିୟାରେ ପ୍ରକାଶ କରିବା। ତାହେଲେ ଚାଲ ଏଇଟା ଖାତାରେ କରିବା। କଟା ଅଛି 28ରୁ 7, ଏଠାରେ କରିବା ବିୟୋଗ। ପ୍ରଥମେ 28 ବିୟୋଗ 7 ସମାନ 21। ତାପରେ 21 ବିୟୋଗ 7 ସମାନ 14। ତାପରେ 14 ବିୟୋଗ 7 ସମାନ 7। ତାପରେ 7 ବିୟୋଗ 7 ସମାନ 0। ଏବେ ହରଣ କଲେ 28 ହରଣ 7 ସମାନ କେତେ ହେବ? ଏଇଟା ଥରେ, ଏଇଟା ଦୁଇଥର, ଏଇଟା 3, ଏଇଟା 4, ମାନେ ଏଠାରେ କେତେ ହେବ? 4। ତାପରେ ସେମିତି ଖଟା କରିବା। ଖଟା ଅଛି 35ରୁ 5, ତାହେଲେ 35 ବିୟୋଗ 5 କଲେ ହେବ 30। 30 ବିୟୋଗ 5 କଲେ 25। 25 ବିୟୋଗ 5 ସମାନ 20। 20 ବିୟୋଗ 5 ସମାନ 15। 15 ବିୟୋଗ 5 ସମାନ 10। 10 ବିୟୋଗ 5 ସମାନ 5। 5 ବିୟୋଗ 5 ସମାନ 0। ତାହେଲେ ଏଇଟା କେତେ ଥର ହେଲା? ଏଇଟା ଥରେ, ଦୁଇଥର, ତିନି ଥର, ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର। ତାହେଲେ ଏଠି କ'ଣ ଲେଖିବା? 35 ହରଣ 5 ସମାନ 7। ତାପରେ ଗଟା ଅଛି 42ରୁ 6। 42 ବିୟୋଗ 6 ସମାନ 36। ତାପରେ 36ରୁ 6 ଗଲେ 30। 30 ବିୟୋଗ 6 କଲେ 24। 24 ବିୟୋଗ 6 କଲେ 18। 18 ବିୟୋଗ 6 ସମାନ 12। 12 ବିୟୋଗ 6 ସମାନ 6। 6 ବିୟୋଗ 6 ସମାନ 0। ତାହେଲେ ଏଇଟା କ'ଣ ହେଲା? କେତେ ଥର? ଏଇଟା ଥରେ, ଏଇଟା ଦୁଇଥର, ଏଇଟା ତିନି ଥର, 4, 5, 6, 7। ତାହେଲେ କ'ଣ ହେବ? 42 ହରଣ 6 ସମାନ 7। ତାପରେ ସେମିତି ଘଟା ଅଛି 56ରୁ 8। ଏଠି କରିବା 56 ବିୟୋଗ 8 ସମାନ 48। 48 ବିୟୋଗ 8 ସମାନ 40। 40 ବିୟୋଗ 8 ସମାନ 32। 32 ବିୟୋଗ 8 ସମାନ 24। 24 ବିୟୋଗ 8 ସମାନ 16। ତାପରେ 16 ବିୟୋଗ 8 ସମାନ 8। 8 ବିୟୋଗ 8 ସମାନ 0। ଏଇଟା କେତେ ଥର ହେଲା? 1, 2, 3, 4, 5, 6, 7। ମାନେ ଏଠି ହେବ 56 ହରଣ 8 ସମାନ 7। ତାପରେ ଓ ନମ୍ବର ହେଲା 72ରୁ 9, ମାନେ 72 ବିୟୋଗ 9 ସମାନ 63। 63 ବିୟୋଗ 9 ସମାନ 54। 54 ବିୟୋଗ 9 ସମାନ 45। 45 ବିୟୋଗ 9 ସମାନ 36। 36 ବିୟୋଗ 9 ସମାନ 27। 27 ବିୟୋଗ 9 ସମାନ 18। 18 ବିୟୋଗ 9 ସମାନ 9। ତାପରେ 9 ବିୟୋଗ 9 ସମାନ 0। ଏଇଟା କେତେ ଥର ହେଲା? 1, 2, 3, 4, 5, 6, 7, 8। ତାହେଲେ କେତେ ହେବ? 72 ହରଣ 9 ସମାନ 8।
7 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, 81 ହରଣ 9। 9 ପଣିକିଆରେ 81 କେତେ ଅଛି? 9 ନୂଆ 81, ମାନେ ଏଠି ହେବ 9। ତାପରେ ଖ, 49 ହରଣ 7, 7 ସତା 49। ଗ, 70 ହରଣ 10। ଦଶକ ପଣିକିଆରେ 70 କେତେରେ ଅଛି? 10 ସତା 70। ଘ, 30 ହରଣ 10, 10 ତିରି 30। ତାପରେ ଏଠାରେ ହେଲା କେତେ ହରଣ ଡେସ୍ ହରଣ 10 ସମାନ 40। ହେଲେ ୟାକୁ କ'ଣ କରିବା? ଓଲଟେଇ ଦେବା, ମାନେ 4 ଦଶା 40। ଏଠି 40 ହେଲେ ହିଁ ଏଠାରେ ଭାଗଫଳ 4 ହେବ, ମାନେ 40 ହରଣ 10 କଲେ 4 ହେବ। 8 ନମ୍ବର, ପ୍ରତିଥର 10 ଲେଖାଏଁ ବିୟୋଗ କରି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କର। ମାନେ 30 ହରଣ 10 ସମାନ 3 ହେଲା। ସେମିତି 50 ହରଣ 10 ହେଲେ 5, 70 ହରଣ 10 ହେଲେ 7, 90 ହରଣ 10 9, 110 ହରଣ 10
11,
140 ହରଣ 10 14, 200 ହରଣ 10 20, 180 ହରଣ 10 18। ଏଠାରେ ଦୁଇଟି ପ୍ରଶ୍ନ ଅଛି। କ, ଏଠାରେ ଭାଜ୍ୟ ଓ ଭାଗଫଳ ମଧ୍ୟରେ କ'ଣ ସମ୍ପର୍କ ଦେଖୁଛ? ଆଉ ଖ, ଏଥିରୁ ଆମେ କ'ଣ ଜାଣିଲେ? ତାହେଲେ ଦେଖ, ଏକକ ଘରେ 0 ଥିବା କୌଣସି ବି ସଂଖ୍ୟାକୁ, ଦେଖ, ଏକକ ଘରେ 0 ଥିବା କୌଣସି ବି ସଂଖ୍ୟାକୁ 10 ଦ୍ୱାରା ହରିଲେ ସେହି ସଂଖ୍ୟାର ଏକକ ସ୍ଥାନରେ ଥିବା 0, ମାନେ ଏଇ ସଂଖ୍ୟାର ଏକକ ସ୍ଥାନରେ ଥିବା 0 ଉଠିଯାଇ ଯେଉଁ ସଂଖ୍ୟା ମିଳେ ତାହା ହେଲା ଭାଗଫଳ। ତାହେଲେ ଏଠାରେ ଦେଖ, ଏକକ ଘରେ 0 ଥିବା, ମାନେ ୟାର ଦେଖ ଏକକ ଘରେ 0 ଅଛି, ଏଇ ସଂଖ୍ୟାକୁ 10 ଦ୍ୱାରା ହରିଲେ ସେହି ସଂଖ୍ୟାର, ମାନେ ପ୍ରଥମ ସଂଖ୍ୟାର ଏକକ ସ୍ଥାନରେ ଥିବା ଏଇ 0ଟି ଉଠିଯାଇ ଯେଉଁ ସଂଖ୍ୟା ମିଳେ ତାହା ଭାଗଫଳ ହୋଇଯାଏ। ମାନେ ଏଇ 0ଟି ଉଠିଗଲେ କ'ଣ ରହିଲା? ଆଉ 7 ରହିଲା, ମାନେ ଏଇଟା ହେଲା ଭାଗଫଳ ହୋଇଯାଏ। ଆମେ ଏଥିରୁ ଏଇଆ ଜାଣିଲେ। ତାପରେ ଦେଖ 9 ନମ୍ବର କ, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36, ପ୍ରତି ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିଲେ କେତୋଟି ଧାଡ଼ିରେ ସବୁ ପିଲା ବସିବେ? ମୁଁ ଏଠାରେ ଧାରା ପ୍ରଣାଳୀ କରୁନି, ତମମାନଙ୍କୁ କହିଦେଉଛି କେମିତି କରିବ। ପ୍ରଥମେ ଲେଖିବ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36, ତା ତଳେ ପ୍ରତି ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିଲେ ସବୁ ପିଲା ବସିବେ, ତା ତଳେ ସବୁ ପିଲା ବସିବେ ଲେଖିକି ତାପରେ କ'ଣ କରିବ? 36 ହରଣ 4 ସମାନ 4 ପଣିକିଆରେ 36 କେତେରେ ଅଛି? 4 ନୂଆ 36 ମାନେ 9। ହେଲେ ଅତଏବ ତାପରେ କ'ଣ ଲେଖିବ? କେତୋଟି ଧାଡ଼ିରେ ସବୁ ପିଲା ବସିବେ? ଅତଏବ 9ଟି ଧାଡ଼ିରେ ସବୁ ପିଲା ବସିବେ। ସେମିତି ଖ, ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା, ମଦନ ପାଖରେ 25 ଟଙ୍କା ଅଛି, ସେ କେତୋଟି ବିସ୍କୁଟ ପ୍ୟାକେଟ କିଣିବ? କ'ଣ ହେବ? ଏଇଟା ବି ସେମିତି ଧାରା ପ୍ରଣାଳୀରେ କରିବ। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା, ତା ତଳେ ମଦନ ପାଖରେ 25 ଟଙ୍କା ଅଛି, ତା ତଳେ ଲେଖିବ ସେ ବିସ୍କୁଟ ପ୍ୟାକେଟ କିଣିବ, ତାପରେ ଲେଖିବ 25 ହରଣ 5 ସମାନ 5 ପଣିକିଆରେ 25 କେତେରେ ଅଛି? 5 ପଞ୍ଚା 25 ମାନେ 5। ଉତ୍ତର ହେଲା କେତେ? 5। ତାପରେ ଅତଏବ ଦେଇକି ଲେଖିବ ସେ 5ଟି ବିସ୍କୁଟ ପ୍ୟାକେଟ କିଣିବ। ଗ, 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇପାରିବ? ପ୍ରଥମେ କ'ଣ ଲେଖିବ? 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର ଦଉଡ଼ି କଟାଯାଇପାରିବ। ତାପରେ ଲେଖିବ 27 ହରଣ 3, 3 ପଣିକିଆରେ 27 କେତେରେ ଅଛି? 3 ନୂଆ 27, 9। ଅତଏବ ହେଲା 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର 9 ଖଣ୍ଡ ଦଉଡ଼ି କଟାଯାଇପାରିବ। ତାପରେ ଘ, 72ଟି ବାଇଗଣ ଚାରାକୁ ଗୋଟିଏ କିଆରିରେ ଧାଡ଼ି ଧାଡ଼ି କରି ଲଗାଇଲେ ପ୍ରତି ଧାଡ଼ିରେ 8ଟି ଚାରା ଲଗାଯାଇଥିଲେ କେତୋଟି ଧାଡ଼ି ହେବ? ପ୍ରଥମେ ଲେଖିବ ଗୋଟିଏ ଧାଡ଼ିରେ 8ଟି ଚାରା ଲଗାଯାଇଥିଲେ 72ଟି ବାଇଗଣ ଚାରାକୁ ଧାଡ଼ି କରାଯିବ। ତା ତଳେ 72 ହରଣ 8 ସମାନ 8 ପଣିକିଆରେ 72 କେତେରେ ଅଛି? 8 ନୂଆ 72 ମାନେ 9। ତାପରେ ଅତଏବ ଲେଖିବ ପ୍ରତି ଧାଡ଼ିରେ 8ଟି ଚାରା ଲଗାଯାଇଥିଲେ 9ଟି ଧାଡ଼ି ହେବ।